ନୂଆପଡା ଫର୍ଟିଲାଇଜର ସଂଘ ଜିନ୍ଦାବାଦ। ଆମର ଦାବି ସରକାର ତୁମେ ମାନିନିଅ।
ଆଜି ଯେନ୍ ଆମ ସର୍ବଭାରତ ସ୍ତରରେ ଷ୍ଟ୍ରାଇକ୍ ହଉଛେ, ସେଥିର୍ଲାଗି ଆମେ ସବୁ ଆଜି ଆସିଛୁ ଅଫିସକେ। ଆମର ଦାବି ହଉଛେ ଯେ ଚାଷୀମାନେ ଯେନ୍ ଆମର ମୂଳ ସ୍ତରରେ ଉନ୍ନତି କରିନି ପାରବା, ତାର ମୁଖ୍ୟ କାରଣ ହଉଛି ଯେ ସେମାନେ ସାର ସହିତ ଅନ୍ୟ ଜିନିଷ ଟେକିଂ ଦିଆ ହଉଛି, ଫଳରେ ସାରର ରେଟ୍ ବହୁତ ବଢି ଯାଉଛି। ତ ସେ ଜିନିଷକେ ବନ୍ଦ କରାଯାଉ। ଚାଷୀ ତାର ମନ ଇଚ୍ଛା ଯାହା ଚାହ୍ବା ସେଟା ସେ ନେଇ ପାରବାର କଥା। ତ ଆମ ଚାଷୀର ବିକାଶ ହେଇପାରବା। ଆଉ ଚାଷୀର ବିକାଶ ହେଲେ ଆମ ଦେଶର ବିକାଶ ହେଇପାରବା। ଏବଂ ଆମର ଆଉ ଗୋଟେ ମୁଖ୍ୟ ଦାବି ହଉଛି, ଯେନ୍ ସାର ଆମର ଗୋଦାମକେ ଆସୁଛେ ବେପାରୀ ମାନଙ୍କର, ସେଟା ରେଲୱେ ଷ୍ଟେସନରୁ ଏକ୍ସଟ୍ରା ଆମକୁ ପଇସା ଦେବାର ପଡୁଛି, 40ରୁ 50 ଟଙ୍କା ଗୋଟେ ବସ୍ତାରେ। ତ ସେ 40-50 ଟଙ୍କା ଏକ୍ସଟ୍ରା ଦେବାର ପଡୁଛି, ଚାଷୀ ଉପରେ ସେଟା ପଡୁଛି ସେଟା। ତ ସେ ଜିନିଷକେ ବନ୍ଦ କରିଦେଇକରି ଡାଇରେକ୍ଟ ଯେନ୍ଟା ଚାଷୀ ଗୋଦାମରେ ରେଲୱେ ଷ୍ଟେସନରୁ ଆସିପାରବା, କମ୍ପାନୀ ସେ ଜିନିଷ ଦେଇପାରବା, ସେଟା ଆମର ଇସ୍ୟୁ ହଉଛେ। ଆଉ ଗୋଟେ ଯେନ୍ ସିଲ୍ ପ୍ୟାକିଂ, ଯେନ୍ କମ୍ପାନୀ ସିଲ୍ ପ୍ୟାକିଂ କରିକି ଆମକୁ ମେଡିସିନ ଦଉଛେ, ତ ସେ ସେଥିଲାଗି ରେସ୍ପନ୍ସିବଲ ହେବାର ଅଛି। ଯଦି ମେଡିସିନ କିଛି ଅବହେଳା ହେଲା ବେଲେ, କିଛି କମଜୋରି ହେଲା ବେଲେ, ତ ସେ ଜିନିଷ ନେଇ ହେଇକିରି ତ ବେପାରୀ ଉପରେ ତାର ବୋଝ ଦିଆ ହଉଛେ ଯେ ଏଇ ମେଡିସିନ ଖରାପ ହେ, ବେପାରୀ ବିକୁଛେ, ତାର ନାଁରେ କେସ୍ ହଉଛେ। ସେ ଜିନିଷ ବନ୍ଦ କରାଯାଉ।
ଆଜି ସର୍ବଭାରତ ସ୍ତରରେ ଫର୍ଟିଲାଇଜର ସଂଘ ଆଜି ଗୋଟିଏ ପ୍ରତିବାଦମୂଳକ ଆଜି ବିରୋଧ ପ୍ରଦର୍ଶନ କରୁଛି। ଆମର ମୁଖ୍ୟତଃ ଛଅ ପ୍ରକାର ଦାବି ଅଛି, ଯୋଉ ଦାବି ଗୁଡାକ ବର୍ତ୍ତମାନ ମୁଁ କହୁଛି ଯେ ଆମର ମୁଖ୍ୟ ଦାବି ହେଉଛି ଟେଗିଂ ବ୍ୟବସ୍ଥା। ଟେଗିଂ ବ୍ୟବସ୍ଥା ଗୋଟେ ଏମିତି ବ୍ୟବସ୍ଥା ଯାହା କମ୍ପାନୀ ମାନେ ବାଧ୍ୟ କରୁଛନ୍ତି ଡିଲର ଏବଂ ହୋଲସେଲରକୁ, ସାର ସହିତ ବିଭିନ୍ନ ପ୍ରକାର ଭିଟାମିନ, କୀଟନାଶକ ଔଷଧ ତାଙ୍କୁ ଦେଇ ଅଯଥା ଚାଷୀକୁ ଖର୍ଚ୍ଚାନ୍ତ କରୁଛନ୍ତି। ତେଣୁ ଏଇ ଟେଗିଂ ବ୍ୟବସ୍ଥାକୁ ଯଥାଶୀଘ୍ର ଉଚ୍ଛେଦ କରାଯାଉ ଏବଂ ଚାଷୀର କୁ କିପରି ସ୍ୱଳ୍ପ ମୂଲ୍ୟରେ ସାର, ବିହନ, କୀଟନାଶକ ଯୋଗାଇ ତାର ବ୍ୟବସ୍ଥା କରନ୍ତୁ। ବ୍ୟବସାୟୀ ମାର୍ଜିନର ସମୟ ଯୋଜନା, ଯୋଉ ଆୟକର ବିଭାଗ 8% ନେଟ୍ ଲାଭ ଆଧାରରେ ଗଣନା କରୁଛି ଏବଂ ଟ୍ୟାକ୍ସ ଯୋଡୁଛି, ତାକୁ ମିନିମମ୍ 5% ଏବଂ 3% ଧାର୍ଯ୍ୟ କରାଯାଉ, ଯାହାକି ଯଥାର୍ଥ ଏବଂ ଯୁକ୍ତିଯୁକ୍ତ। ଆମର ତୃତୀୟ ହଉଛି ଏନ୍ଏଫଏଲ ଅନ୍ୟାନ୍ୟ କମ୍ପାନୀ ମାନଙ୍କ ଦ୍ୱାରା 10 ଲକ୍ଷ ପର୍ଯ୍ୟନ୍ତ ବେଶୀ ବୃଦ୍ଧି କରିଛନ୍ତି, ଯାହା ଛୋଟ ବ୍ୟବସାୟୀମାନଙ୍କ ପାଇଁ ଅର୍ଥନୈତିକ ସମସ୍ୟା ସୃଷ୍ଟି କରୁଛି, ତାକୁ ମଧ୍ୟ ଉଚ୍ଛେଦ କରାଯାଉ। ଏବଂ ଆଉ ଗୋଟିଏ ଅଛି ଆମର ଡୋର ଷ୍ଟେପ୍ ଡେଲିଭରି କାର୍ଯ୍ୟାନୁଷ୍ଠାନ, ଯୋଉ ଫର୍ଟିଲାଇଜର କଣ୍ଟ୍ରୋଲ ଆକ୍ଟ ଅନୁସାରେ ଆମକୁ ବିଭିନ୍ନ ପ୍ରକାର ଯୋଉ ସାର ସାମଗ୍ରୀ, ସାର ଆସୁଛି, ତାକୁ ଆପଣଙ୍କ ରେଲୱେ ରେକ୍ରୁ ନେଇକି ଡିଷ୍ଟ୍ରିବ୍ୟୁଟର ପର୍ଯ୍ୟନ୍ତ ଯୋଉ ଖର୍ଚ୍ଚ ହଉଛି, 40ରୁ 50 ଟଙ୍କା ମଧ୍ୟ ଦେବା ପାଇଁ ପଡୁଛି, ଯୋଉଟା କି ସାରର ରେଟ୍ ଅଯଥା ବୃଦ୍ଧି ପାଉଛି ଏବଂ ଚାଷୀ ସେଇ ଯୋଉ ରେଟ୍ ବଢୁଛି, ଡିଲର ଗୋଟେ ବାଧ୍ୟ ହେଇକରି ଚାଷୀ ଉପରେ ତାର ଲଦି ଦଉଛି, ଯାହାଦ୍ୱାରା ସରକାର ଡିଲର ମାନଙ୍କୁ ହଇରାଣ କରୁଛି ଯେ ନିର୍ଦ୍ଧାରିତ ମୂଲ୍ୟରୁ ଅଧିକ କାହିଁକି କହୁଛନ୍ତି। ତେଣୁ ସରକାର ଯଦି ଡୋର ଡେଲିଭରି ବ୍ୟବସ୍ଥା କରିବେ ଏବଂ ଭଡା ନିଜେ ବହନ କରିବେ, ତାହେଲେ ଡିଲର ଏବଂ ଡିଷ୍ଟ୍ରିବ୍ୟୁଟର ମାନେ ଉଚିତ ମୂଲ୍ୟରେ ଚାଷୀଙ୍କୁ ସାର ଯୋଗାଇ ଦେଇପାରିବେ। ଏବଂ ଆଉ ଗୋଟେ ପଞ୍ଚମ ଆମର ଅଛି, ଯୋଉ ସିଲ୍ ପ୍ୟାକେଜ ଉପରେ ଯୋଉ ଦାୟିତ୍ୱ ଯୋଉ ତାମାନେ ଫିକ୍ସ କରାଯାଉଛି ଯେ ଆଜିକାଲି ଯେତେ ବି କମ୍ପାନୀ ଅଛନ୍ତି, ସାର ହଉ, ବିହନ ହଉ, କୀଟନାଶକ ହଉ, ସିଲ୍ ପ୍ୟାକିଂରେ ଯଦି ନିମ୍ନ ମାନର କୌଣସି ଯଦି ପଦାର୍ଥ ବାହାରୁଛି, ତାହେଲେ ସେ ଡିଲରକୁ ଅଯଥାରେ ସରକାରୀ କର୍ମଚାରୀ ହଇରାଣ କରୁଛନ୍ତି, ଡିଷ୍ଟ୍ରିବ୍ୟୁଟରକୁ। ତେଣୁ ସେଇ ଯିଏ ସେ ସିଲ୍ ଟେଗିଂ କରୁଛି ମ୍ୟାନୁଫ୍ୟାକ୍ଚରକୁ, ତା ଉପରେ ହିଁ ଦାୟିତ୍ୱ ଫିକ୍ସ କରାଯାଉ ଏବଂ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଇ ଡିଲର ଏବଂ ଡିଷ୍ଟ୍ରିବ୍ୟୁଟରକୁ ଅଯଥା ସେମାନଙ୍କୁ ହଇରାଣ କରାନଯାଉ। ଏବଂ ଷଷ୍ଠ ଦାବି ହେଉଛି ଆମର ସାଥୀ ଆପ୍। ସାଥୀ ଆପ୍ରେ କେବଳ ନିର୍ମାତା ଏବଂ ହୋଲସେଲରଙ୍କୁ ସେଥିରେ କରାଯାଉ। ଗାଁ ଗହଳିରେ ଯେଉଁ ଛୋଟିଆ ବ୍ୟବସାୟୀ ଅଛନ୍ତି, କମ ପଢା ବ୍ୟବସାୟୀ ଅଛନ୍ତି, ସେମାନେ କମ୍ପ୍ୟୁଟର ବ୍ୟବସ୍ଥା, ଇଣ୍ଟରନେଟ ସେଠି ବି ନାହିଁ, ତ ସେମାନଙ୍କୁ ସେଠୁ ମୁକ୍ତ କଲେ ସେମାନେ ଯୋଉ ହଇରାଣ ହଉଛନ୍ତି ସେଥିରୁ ମୁକ୍ତ ହେବେ। ଏଣୁ ଏଇ ମୁଖ୍ୟତଃ ଛଅ ଦାବି ନେଇ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଦାବି ଜଣାଉଛୁ ଆଉ ଏହାକୁ ଯଥାଶୀଘ୍ର ସମାଧାନ କଲେ ଚାଷୀ ସମାଜ ଉପକୃତ ହେବେ।